ଜିଲ୍ଲାପାଳଙ୍କର ଜଏଣ୍ଟ ସିଗ୍ନେଚରରେ ଆମେ ଗୋଟେ ଅଫିସ୍ ଅର୍ଡ଼ର ମଧ୍ୟ ଇସ୍ୟୁ କରିଛୁ, ଯେଉଁଠିକି 7ଟା ଟିମ୍ ଆମେ କରିଛୁ। ତହସିଲଦାର ମାନେ ମ୍ୟାଜିଷ୍ଟ୍ରେଟ୍ ହିସାବରେ ସେ ଟିମ୍ରେ ଅଛନ୍ତି, କନସର୍ନ IIC ମାନେ ସେ ଟିମ୍ରେ ରହିବେ। ଏତଦ୍ ବ୍ୟତୀତ 3-4 ଜଣ ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ଟିମ୍ରେ ରହିବେ ଏବଂ SP ମହୋଦୟ ମଧ୍ୟ ରାଜି ହୋଇଛନ୍ତି 2-3 ଜଣ ପୋଲିସ ପର୍ସନାଲ, ପୋଲିସ ଫୋର୍ସ ମଧ୍ୟ ସେ ଟିମ୍ରେ ରଖିବେ। ଏଇ ଟିମ୍ ଗୁଡ଼ିକୁ ଆମେ ଭାଗ ବାଣ୍ଟି ଦେଇଛୁ। ଆମର 29 ଗୋଟି ସୋର୍ସ ଅଛି, ତା ଦେହରୁ 2ଟି ସୋର୍ସ କେବଳ ସୈରାତ ଉତ୍ସ ଯେଉଁଟା ଆଇନଗତ ଭାବେ କାର୍ଯ୍ୟ କରୁଛି, ଆଉ 27ଟି ସୋର୍ସ କାର୍ଯ୍ୟ କରୁନାହିଁ। 8ଟି ସୋର୍ସ ଡିଫଲ୍ଟର ଅଛନ୍ତି ଏବଂ ଅଲଗା ସୋର୍ସ ଗୁଡ଼ିକ DSR ଯାଇଛି ଏବଂ ସେଟା ଅକ୍ସନ୍ ହେଲେ ସେମାନେ କାର୍ଯ୍ୟକ୍ଷମ ହେବେ। ସେ ଯାହା ହେଉନା କାହିଁକି, ଆମେ ଆଜି କାଲିଠୁ ଆଜି ଭିତରେ ଆଳି ଆଉ କେନ୍ଦ୍ରାପଡ଼ା ସଦର ଅଞ୍ଚଳରୁ 5 ଗୋଟି ହାଇୱା, 6 ଗୋଟି ଟ୍ରାକ୍ଟର ଜବତ କରିଛୁ, ମାନେ ଥାନାରେ ମଧ୍ୟ ରଖାଯାଇଛି। ମହାକାଳପଡ଼ା ଆଉ ଗରଦପୁରର ଇଟାଭାଟି ଯେଉଁ ବେଆଇନ ଭାବେ ଇଟାଭାଟି କରାଯାଇଥିଲା, 17ଟି ଇଟାଭାଟି ବିରୁଦ୍ଧରେ ଜରିମାନା ଆଦାୟ କରାଯାଇଛି, ମହାକାଳପଡ଼ାର 15ଟି ଏବଂ ଗରଦପୁରର 5ଟି ଇଟାଭାଟି। ଏବଂ ମୁଁ ଯାହା କହିଲି, ଫେବୃଆରୀ 15 ତାରିଖରେ ଆମେ ଗରଦପୁରର ବିଞ୍ଚଣା ଓ ମାର୍ଶାଘାଇ ତହସିଲର ତୁଣୁପୁର ଅଞ୍ଚଳରୁ 24ଟି ହାଇୱା ଏବଂ 4ଟି ପ୍ରୋକ୍ଲେନର ମେସିନ୍ ମଧ୍ୟ ଜବତ କରାଯାଇଥିଲା। ଆଜିର ନିଷ୍ପତ୍ତି ଅନୁଯାୟୀ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ପ୍ରତିଦିନ ଏଇ ଯେଉଁ ଆମର 7ଟି ଟିମ୍ ଗଠନ କରାଯାଇଛି, ତାଙ୍କର କାର୍ଯ୍ୟ ଉପରେ ସନ୍ଧ୍ୟାବେଳେ ଆଲୋଚନା କରିବେ, ଟିମ୍ ମେମ୍ବରମାନଙ୍କ ସାଙ୍ଗରେ ଭର୍ଚୁଆଲ ମିଟିଂ କରି ଆଲୋଚନା କରିବେ। ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସବୁବେଳେ ଟିମ୍ମାନଙ୍କ ସମ୍ପର୍କରେ ରହିବେ। ଯଦି କେଉଁଠି ଆଡ଼ିସନାଲ ମ୍ୟାନ୍ ପାୱାର କି ପୋଲିସ ଫୋର୍ସର ଆବଶ୍ୟକତା ହୁଏ, ତାହେଲେ ତାଙ୍କୁ ଯୋଗାଇ ଦିଆଯିବ। ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ବେଆଇନ କାର୍ଯ୍ୟକଳାପକୁ ଜିଲ୍ଲାରେ ବରଦାସ୍ତ କରାଯିବ ନାହିଁ। ବାଲି ଏବଂ ଖଣିଜ ପଦାର୍ଥର ଅବୈଧ ଉଠାଣ ଏବଂ ପରିବହନ, କୌଣସି ବେଆଇନ ଜିନିଷକୁ ଆମେ ବରଦାସ୍ତ କରିବୁ ନାହିଁ। ଏତଦ୍ ବ୍ୟତୀତ ଇଟାଭାଟି ଯେଉଁଗୁଡ଼ାକ ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ାର ଯେଉଁମାନେ ଏସବୁ କାମରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଆଗାମୀ ଦିନମାନଙ୍କରେ ସେ ବେଆଇନ ଭାବେ ଚାଲାଣ ହେଉଥିବା ବାଲି ଆଉ ଇଟାଭାଟିରେ ସମ୍ପୃକ୍ତ ରୁହନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟୋଗରେ ନିଆଯିବ। ଯେତେ ବେଆଇନ କାର୍ଯ୍ୟକ୍ରମ, ପୋଲ ପାଖରୁ ମାଟି ଉଠାଯାଉଛି, ମହାକାଳପଡ଼ାରେ ବେଆଇନ ଭାବେ ଇଟାଭାଟି କାର୍ଯ୍ୟ କରୁଛି, ଏବେ ବସପୁର ଏବେ ପାଖରେ ଅଛି, ସେଠି ମଧ୍ୟ ବେଆଇନ ଭାବେ ହେଉଛି, ଗୋଟେ ଜାଗାରେ ପାଇପ୍ ସକ୍ସନ୍ ପାଇପ୍ରେ ମଧ୍ୟ ବାଲି ଅଣାଯାଉଛି, ଏ ସବୁଗୁଡ଼ିକ ଆମ ନୋଟିସକୁ ଆସିଛି। ସବ୍ କଲେକ୍ଟର ଗଲା 3 ସପ୍ତାହ ଭିତରେ ନିଜେ ବୁଲି ସବୁଗୁଡ଼ାକ ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ସବୁ ଅନୁଧ୍ୟାନ କଲା ପରେ ଆମେ ଆଜି ଏଇଭଳିଆ ଅର୍ଡ଼ର କରିଛୁ ଏବଂ ଏଇ ଅର୍ଡ଼ରକୁ ନିଶ୍ଚିତ ଭାବେ ଆମେ କାର୍ଯ୍ୟକାରୀ କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।